କରୋନା ଭାଇରସ ପାଇଁ ବାହାର ରାଜ୍ୟରୁ ଆସିଥିବା ପ୍ରବାସୀ ଓଡ଼ିଆମାନେ ଏବେ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି। ସେଥିମଧ୍ୟରୁ ଅନେକ ମହିଳା ମଧ୍ୟ ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି। କିନ୍ତୁ ଏହି ବର୍ଷ କିପରି ସାବିତ୍ରୀ ବ୍ରତ ପାଳନ କରିବେ, ସେ ନେଇ ମହିଳାମାନେ ଚିନ୍ତାରେ ରହୁଥିଲେ। କିନ୍ତୁ ଏହି ଅଭାବକୁ ଦୂର କରିଛନ୍ତି ହିଞ୍ଜିଳିକାଟୁ ପୌର ପ୍ରଶାସନ। ସାବିତ୍ରୀ ବ୍ରତ ପାଇଁ ପ୍ରଶାସନ ପକ୍ଷରୁ ଶାଢ଼ୀ, ଚୁଡ଼ି, ସିନ୍ଦୁର, ଅଳତା, କାଠପାନିଆ, ପଣସ, ତାଳ ଓ ଆବଶ୍ୟକ ପୂଜା ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ହିଞ୍ଜିଳିକାଟୁ ବ୍ଲକର ପୌରାଞ୍ଚଳରେ ଥିବା ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ଥିବା ମହିଳାମାନଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରିଥିଲେ।
ସାବିତ୍ରୀ ଅମାବାସ୍ୟାକୁ ନେଇ ହିଞ୍ଜିଳିକାଟୁରେ ଥିବା ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ମହିଳାମାନେ ପାଳନ କରିଛନ୍ତି ସାବିତ୍ରୀ ଉପବାସ। ଏହି ଉପବାସ ପାଇଁ ବାପଘରୁ ଆସିଥାନ୍ତା ସାବିତ୍ରୀ ଭାର, କିନ୍ତୁ ଏହି ଭାର ପୌର ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ତରଫରୁ ମହିଳାମାନଙ୍କ ପାଇଁ ଶାଢ଼ୀଠୁ ଆରମ୍ଭ କରି ସିନ୍ଦୁର, ଅଳତା ପର୍ଯ୍ୟନ୍ତ, ଏମିତିକି ଫଳମୂଳ ସବୁ ପୂଜା ସାମଗ୍ରୀ ମଧ୍ୟ ସଙ୍ଗରୋଧ କେନ୍ଦ୍ରରେ ଥିବା ମହିଳାମାନଙ୍କୁ ଯୋଗାଇ ଦିଆଯାଇଛି।
ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।